ସକାଲ ହେଲେ ଲୋକଙ୍କୁ ଘାରୁଛେ ପାନିର ଚିନ୍ତା। ମହାନଦୀ ପାଖେ ଥିଲେ ବି ପାଏନ୍ ନାଇଁ ମିଲବାର ଲୋକଙ୍କୁ। କାଏଁ ଖରା, କାଏଁ ବର୍ଷା, ସବୁଦିନ ପାନି ଲାଗି ଏନ୍ତା ଗୁଲଗୁଲା ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରବାସୀ। ଲୋକଙ୍କର କହିବାର ଅନୁସାରେ ପୁରୁଣା ପାଏନ୍ ପ୍ରକଳ୍ପ ଯେନ୍ ଥିଲା, ସେନୁ ଲୋକ ଠିକ୍ ହିସାବେ ପାଏନ୍ ପାଉଥିଲେ। ହେଲେ ଏବେ ବନା ହେଇଥିବା ନୂଆ ପ୍ରକଳ୍ପର କାମ ଅତି ଖରାପ ହେଇଥିବାର ଲାଗି ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ହଉଛନ୍ ଲୋକ। ପ୍ରାୟ 15,000ନୁ ଅଧିକା ଲୋକଙ୍କର ପାଏନ୍ ସମସ୍ୟାକେ ଦୂର କରବାର ଲାଗି 40 କିଲୋମିଟର ତକ୍ ନୂଆ ହିସାବେ ପାଇପଲାଇନ୍ ବଛେଇ କରି 9 କୋଟି 18 ଲାଖ ଟଙ୍କାନେ ବନା ହେଇଛେ ଗୋଟେ ପ୍ରକଳ୍ପ। ହେଲେ ପ୍ରକଳ୍ପ ଉଦ୍ଘାଟନ ହେବାର 7 ମାସ ଭିତରେ ଏକା ସହରବାସୀ ପାଏନ୍ ପିଇବାରନୁ ବଞ୍ଚିତ ରହୁଛନ୍। ପାଏନ୍ ଆସୁଛେ, ହେଲେ ଭଲସେ ନାଇଁ ଆସୁଥିବାର ଲାଗି ଲୋକେ ହଇରାଣ ହଉଛନ୍।
ଇନୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ଅତରୁ ବି ପ୍ରାୟ 60ରୁ 70% ଲୋକ ବଞ୍ଚିତ ରହିଛନ୍ ପାଣିରୁ। ଆଉ କହିବାକେ ଗଲେ ବିଲକୁଲ ପିଏଚଡିର ଫଳପ୍ରଦ ବିନକା ଏନ୍ଏସିରେ ବିଲକୁଲ ନାହିଁ, ଯେତିକି ଟଙ୍କା ଖର୍ଚ୍ଚ କରାଯାଇଛି।
7 ମାସ ହେବା 12ଟା ୱାର୍ଡକେ ଭଲ ପାଏନ୍ ଯେନ୍ତା ମିଲବା, ସେଥିର୍ ଲାଗି ହେଇଛେ ବ୍ୟବସ୍ଥା। ସହରର ସବୁ ଘରକେ ପାଏନ୍ କନେକ୍ସନ ବି ଦିଆ ହେଇଛେ। ହେଲେ କେନ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛେ ତ ଆର୍ କେନେ ଷ୍ଟାଣ୍ଡ ପୋଷ୍ଟ ମାନଙ୍କୁ ଟ୍ୟାପ୍ ନାଇଁନ। ହେଥିଲାଗି ଯେନ ଯାହା ଅସୁବିଧା ହଉଛେ, ସେଟାକେ ସମାଧାନ କରବାର ସାଙ୍ଗେ ଜଲ୍ଦି ପାଏନ୍ ଦେବାର ଲାଗି ଲୋକେ ଦାବି କରୁଥିବାର ବେଲକେ ସମସ୍ୟାର ସମାଧାନ ହେବା ବୋଲିକରି ଜିଲ୍ଲାପାଳ କହିଛନ୍।
ସେଇଟା ଯେ କନସର୍ନ ଜେଇ ଅଛନ୍ତି ଆଣ୍ଡ ଏଇ ଅଛନ୍ତି, ତାଙ୍କ ସେ ପାଖରେ ସେ କମ୍ପ୍ଲେନଟା ଅଲରେଡ଼ି ଯାଇଛି। ମୁଁ ବି ଶୁଣିଛି ସେ କଥା ଆଗରେ। ତ ସେମାନେ ଇନକ୍ୱାରି କରୁଛନ୍ତି କି ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଲୋକମାନେ ପାଣି ପାଇପାରୁନ, ଆଣ୍ଡ ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଦେଖିବା କ'ଣ ସମାଧାନ ହେଇପାରିବ।
ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।